ସମସ୍ତଙ୍କୁ ମୋର ନମସ୍କାର। ମୁଁ ପ୍ରକାଶ କୁମାର ମଲ୍ଲିକ ଫ୍ରମ୍ ବାଲେଶ୍ୱର। ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ମାନିନୀ ଭଉଣୀ ଯେଉଁଭଳି ଭାବରେ ସଂଘକୁ ତ୍ୟାଗ, ମାନେ ସମାଜସେବିକା ବି ଥିଲେ ଜଣେ, ତାଙ୍କୁ ସରକାରଙ୍କୁ ମୁଁ ନିବେଦନ କରିବି, ତାଙ୍କୁ ଯୁକ୍ତିଯୁକ୍ତ ନ୍ୟାୟ ଦିଅନ୍ତୁ ଆଉ ତାଙ୍କ ପରିବାର ବର୍ଗକୁ ସାନ୍ତ୍ୱନା ଦିଅନ୍ତୁ। ସମସ୍ତଙ୍କୁ ମୋର ଏତିକି ନିବେଦନ।
ଜୟ ଜଗନ୍ନାଥ। କଣ୍ଠ ରୁଦ୍ଧ ଏବଂ ଆଖିର ଲୁହ ସହ ପୁଣି ଥରେ ନିବେଦନ, ସମସ୍ତ ସମାଜକର୍ମୀ, ସମସ୍ତ ସାମ୍ବାଦିକ ବନ୍ଧୁ, ସମସ୍ତ ଅଧିବକ୍ତା ଏବଂ ଓକିଲ ବନ୍ଧୁମାନେ, ସମାଜର ଜନତା ଜନାର୍ଦ୍ଦନ ସମସ୍ତେ ଏଥିପାଇଁ ଟିକେ ଚିନ୍ତା କରନ୍ତୁ। ଯେଉଁଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ ହେଇଛି ମାନିନୀ ନାୟକ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ହାତୀବାରି ଗାଁରେ ତାକୁ ଯେଉଁଭଳି ଭାବରେ ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରାଯାଇଛି, ତାର ହତ୍ୟାକାରୀକୁ ଉଚିତ ଦଣ୍ଡ ମିଳୁ, ଏତିକି ପ୍ରାର୍ଥନା ସହିତ ଆମେ ରହୁଛୁ। ଆମେ ସମସ୍ତଙ୍କର ପାଖରେ ବିନମ୍ର ବିନତି ଜଣାଉଛୁ, ଏଥିପାଇଁ ସମସ୍ତେ ଏହାର ମୃଦୁ ପ୍ରତିବାଦ, ଦୃଢ଼ ପ୍ରତିବାଦ ଏବଂ ଗଣତାନ୍ତ୍ରିକ ପ୍ରତିବାଦ କରିବେ। ସମସ୍ତେ ଏହାକୁ ନିଶ୍ଚିତ ଭାବରେ ଏକ ସିରିୟସ୍ ଇସ୍ୟୁ ଭାବରେ ନେଇ ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡ ଦେବାରେ ସହାୟକ ହେବେ ଏବଂ ତାଙ୍କର ଆତ୍ମା ଶାନ୍ତି ପାଉ ଏବଂ ପରିବାର ତାଙ୍କର ସାନ୍ତ୍ୱନା ପାଉ, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ, ଜୟ ମା। ସମସ୍ତଙ୍କୁ ଅନେକ ଅନେକ ବିନମ୍ର ବିନତି, ଶୁଭେଚ୍ଛା, ଅଭିନନ୍ଦନ ଓ ପ୍ରଣାମ। ନିଜେ ଲକ୍ଷ୍ମୀଧର ବିଶ୍ୱାଳ। ଆଜି ଆମେ ଦ୍ୱିତୀୟ ଉପସ୍ଥାପନ ଭାବେ ଉପସ୍ଥାପନା କରୁଅଛୁ ଗୋଟିଏ ପ୍ରସଙ୍ଗରେ। ପ୍ରସଙ୍ଗଟି ସମସ୍ତଙ୍କର ମନରେ ଆଘାତ ଏବଂ ଯନ୍ତ୍ରଣା ଦେଇଛି। ଆମେ ସମସ୍ତେ ଓଡ଼ିଶାର ଯେଉଁ 1 ଲକ୍ଷ ଗାଁ ସାଥୀ ପରିବାର ଏବଂ 51 ଲକ୍ଷ ଜବକାର୍ଡ଼ଧାରୀ ପରିବାର, ସର୍ବୋପରି ଜଣେ ସାମାଜିକ ସେବକ ହିସାବରେ, ସେବିକା ହିସାବରେ ଯାହାଙ୍କର ଦେହାନ୍ତ ହେଇଛି, ଯାହାଙ୍କର ମୃତାହତ ହେଇଛି, ଯାହାଙ୍କୁ ହତ୍ୟା କରାଯାଇଛି, ସେ ହେଉଛନ୍ତି ଆମର ସମସ୍ତଙ୍କର ପ୍ରିୟ ମାନିନୀ ଭଉଣୀ ମାନିନୀ ନାୟକ। ସ୍ୱାମୀ ତାଙ୍କର ବାଦଲ ନାୟକ, ଘର ଗାଁ ହାତୀବାରି ଏବଂ ପଞ୍ଚାୟତ ମିରିଗିନଣ୍ଡି, ବ୍ଲକ କରଞ୍ଜିଆ, ଜିଲ୍ଲା ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ, ବନବାସୀ ଅଧ୍ୟୁଷିତ ଅଞ୍ଚଳ କରଞ୍ଜିଆ। ସେଇଭଳି ଏକ ଅଞ୍ଚଳରେ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଛି, ଯେଉଁଭଳି ଭାବରେ ଜିଭ ଆଗକୁ ବାହାରିବା ଏବଂ ଯେଉଁଭଳି ଭାବରେ ଶୁକ୍ରବାର ଠାରୁ ନିଖୋଜ ଏବଂ ସୋମବାର ସକାଳୁ ଘର ଅତି ପାଖରେ, ନିଜ ଗାଁର ନିଜ ଘରର ଅତି ପାଖରେ ଶବ ମିଳିବା, ଏ ସମସ୍ତ ଘଟଣାକୁ ଆମେ 4 ଦିନ ବା 2 ଦିନ ତଳୁ ସମସ୍ତଙ୍କ ଗୋଚରାର୍ଥେ ଏଇ ଆମର ଏ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମେ ଜଣାଇ ସାରିଥିଲୁ। ଆଜି ତାର ଦ୍ୱିତୀୟ ଏପିସୋଡ଼। ପ୍ରଥମ କଥା ହେଲା ଯେ କୌଣସି ନା କୌଣସି କାରଣରୁ ସେଇ ଆମ ଭିଡ଼ିଓଟି ୟୁଟ୍ୟୁବ ଅଧିକାରୀଙ୍କ ଦ୍ୱାରା ରିମୁଭ୍ କରାଗଲା। ଆମର କୌଣସି ନା କୌଣସି ସାମାନ୍ୟ ତ୍ରୁଟି ବିଚ୍ୟୁତି ଥିବା କାରଣରୁ ଗାଇଡ଼ଲାଇନରେ ତାହା ରିମୁଭ୍ କରାଯାଇଛି। ଏଥିପାଇଁ ଆମେ ୟୁଟ୍ୟୁବର ଅଧିକାରୀଙ୍କ ପାଖରେ ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥୀ। ଯାହା ବି ହେଉ, ଆମେ ଖାଲି ଏତିକି ଚାହୁଁଛୁ, କେଉଁଠି ବିରାଟ ବିଭ୍ରାଟ କରିବା ଆମ ଲକ୍ଷ୍ୟ ନୁହେଁ, କୌଣସି ଦ୍ୱନ୍ଦ୍ୱ ସୃଷ୍ଟି କରିବା ଆମ ଲକ୍ଷ୍ୟ ନୁହେଁ, କୌଣସି ପ୍ରକାର ସାମାଜିକ ଅସ୍ୱସ୍ତିକର ପରିସ୍ଥିତି ସୃଷ୍ଟି କରିବା ଆମ ଲକ୍ଷ୍ୟ ନୁହେଁ। ଲକ୍ଷ୍ୟ ହେଉଛି ଯେ ଯେଉଁଭଳି ଭାବରେ ଶୁକ୍ରବାର ଠାରୁ ନିଖୋଜ ଆଉ ସୋମବାର ଦିନ ଘରର ଅନତି ଦୂରରେ ଯେଉଁ ଶବ ମିଳିଲା, ଆଉ ସେ ଶବକୁ ଯିଏ ବି ଦେଖିବ, ଯିଏ ବି ତାକୁ ଅନୁଭବ କରିଥିବ ସ୍ପଟ ଉପରେ, ସେ ନିଶ୍ଚିତ ଭାବରେ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ଏବଂ ଦୁଃଖ ଯନ୍ତ୍ରଣାରେ ଛଟପଟ ହେଇଥିବ। ଆଜି ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଜବ୍ କାର୍ଡ ଧରି ଆମେ ଯେଉଁ 51 ଲକ୍ଷର ପରିବାର ଅଛୁ, ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚିବାର ଆବଶ୍ୟକତା ଅଛି। ଦ୍ୱିତୀୟ ଅନୁରୋଧ, ପୋଲିସ ପ୍ରଶାସନ କରଞ୍ଜିଆ ଆଇଆଇସି ଏବଂ ଏସଡିପିଓ କରଞ୍ଜିଆ ଏବଂ ଏସପି ମୟୂରଭଞ୍ଜ, ଡିଆଇଜି ବାଲେଶ୍ୱର ଏବଂ ପୋଲିସ ବିଭାଗର ମୁଖ୍ୟ ଡିଆଇଜି ଅଭୟ ମହୋଦୟ, ରାଜ୍ୟ ସରକାର ସମସ୍ତେ ତାକୁ ମିଳିତ ଭାବରେ ନ୍ୟାୟ ଦିଅନ୍ତୁ, ଏ ବି ପ୍ରାର୍ଥନା ଅଛି। ସବୁଠୁ ବଡ଼ ଅନୁରୋଧ ହେଉଛି ଗଣମାଧ୍ୟମ ଜଗତ, ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଦେଖୁଛୁ ପ୍ରତିଦିନ 10ଟା 25ଟା ନ୍ୟୁଜ୍ ପ୍ରତିଦିନ ଆମର ପାରଳାଖେମୁଣ୍ଡିରେ ଘଟିଥିବା ସୌମ୍ୟଙ୍କ ଘଟଣା, ଆମର ଜଙ୍ଗଲ ବିଭାଗର ଅଧିକାରୀ ଯିଏ ଉପ ଅଧିକାରୀ ଥିଲେ, ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି, ତାର ଯେମିତି ମର୍ଡର ମିଷ୍ଟ୍ରିକୁ ଧରିବା ପାଇଁ, ତା ମୃତ୍ୟୁ ରହସ୍ୟକୁ ଧରିବା ପାଇଁ ଯେଉଁଭଳିଆ ଉଦ୍ୟମ ଚାଲିଛି, ସେହିପରି ଉଦ୍ୟମ ଏଇ ମାନିନୀ ନାୟକ ହାତୀବାରି ଗାଁ ଏବଂ ମିରିଗଣ୍ଡି ପଞ୍ଚାୟତ, କରଞ୍ଜିଆ ବ୍ଲକ, ମୟୂରଭଞ୍ଜ ଜିଲ୍ଲାରେ ସେଇ ଗାଁରେ ଯେଉଁ ଶୁକ୍ରବାର ଦିନ ସେ ସାମାଜିକ କାମରେ ବାହାରି ଯାଇଥିଲେ ସର୍ଭେ କରିବା ପାଇଁ ଏବଂ ସେଇ ରାତିଠାରୁ ନିଖୋଜ, ସୋମବାର ସକାଳେ ଶବ ମିଳିବାର ଯେଉଁ ବିଭତ୍ସ ରୂପ, ବିଭତ୍ସ ଯେଉଁ ଅତ୍ୟନ୍ତ ଯନ୍ତ୍ରଣାଦାୟକ ଘଟଣା ଆମେ ଦେଖିଛୁ, ତାର ପାଇଁ ଆମେ ସମସ୍ତେ ବ୍ୟଥିତ, ଚିନ୍ତିତ ଏବଂ ମର୍ମାହତ।
ଏହି ମର୍ମାହତ ପାଇଁ ଆମେ ନିଶ୍ଚିତ ଭାବରେ ଯିଏ ବି ସେ ଦୋଷୀ ତାକୁ ତୁରନ୍ତ ଧରିବା ପାଇଁ ଆମେ ପ୍ରାର୍ଥନା କରିବୁ। ଆମେ ନିଶ୍ଚିତ ଭାବରେ ଆଇନ ପାଠ ପଢ଼ିଲା ବେଳେ ମଧୁସୂଦନ ଆଇନ ମହାବିଦ୍ୟାଳୟରେ 2003ରୁ 6 ଭିତରେ ଗୋଟିଏ ଶବ୍ଦକୁ ଆମେ ସ୍ପଷ୍ଟ ଜୀବନ ସାରା ମନେ ରଖିଛୁ ସେ ଆଇନରୁ, 100 guilty may escape but one innocent should not be punished. ଆମେ କହୁନୁ ନିର୍ଦ୍ଦୋଷ କିଏ ଦଣ୍ଡ ପାଉ ବୋଲି। ଆମେ ପୋଲିସକୁ ଏହି ଅନୁରୋଧ କରୁଛୁ, ଉଚିତ ଦୋଷୀକୁ ତୁରନ୍ତ ତାକୁ ଧରାଯାଉ ଏବଂ ଉଚିତ ଦୋଷୀକୁ ଧରିବା ପାଇଁ ଯେଉଁ ସାଇଣ୍ଟିଫିକ୍ ଟିମ୍ ଅଛି, ଯେଉଁ ବିଜ୍ଞାନର ଯେଉଁ ଆବିଷ୍କାର ହେଇଛି ପୋଲିସ ବିଭାଗରେ, ବିଭିନ୍ନ ପ୍ରକାର ଯେଉଁ ଟେକ୍ନିକାଲ ଟିମ୍ ଅଛି, ସମସ୍ତେ ଲାଗନ୍ତୁ ଏବଂ ତୁରନ୍ତ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ। ଇଏ ହେଉଛି ଆମ ନିବେଦନ। ଏବଂ ଯେଉଁଭଳି ଭାବରେ ଜଣେ ଯୁବ ସେବିକା, ସମାଜ ସେବିକା ବା ଯୁବା ସମାଜ ସେବିକା ଜଣେ ମହିଳା ଯେଉଁଭଳି ଭାବରେ ତାର ବିଭତ୍ସ ହତ୍ୟାକାଣ୍ଡ ହେଇଛି, ଏହା ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ତେଣୁ ସାରା ଓଡ଼ିଶାର ଆମ ପରିବାର, ସାରା ଓଡ଼ିଶାର ଜନତା ଜନାର୍ଦ୍ଦନ, ସାରା ଓଡ଼ିଶାର ଶିକ୍ଷକ, କୃଷକଠୁ ଆରମ୍ଭ କରି ଶ୍ରମିକଠୁ ଆରମ୍ଭ କରି ଯେତେ ବି ଜନତା ଜନାର୍ଦ୍ଦନ ଅଛନ୍ତି, ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ସବୁଠୁ ବଡ଼ ଭୂମିକା ଅଛି ଗଣମାଧ୍ୟମର। ଏବଂ କରଞ୍ଜିଆର ଥିବା ସମସ୍ତ ସାମ୍ବାଦିକ ବନ୍ଧୁ, ବାରିପଦା ବା ମୟୂରଭଞ୍ଜ ଜିଲ୍ଲାରେ ଥିବା ସମସ୍ତ ଜର୍ଣ୍ଣାଲିଷ୍ଟ ଏବଂ ସାମ୍ବାଦିକ ବନ୍ଧୁ, ସାରା ଓଡ଼ିଶାରେ ଥିବା ଗଣମାଧ୍ୟମ, ଏପରିକି ଯଦି କୌଣସି ନ୍ୟାସନାଲ ଚ୍ୟାନେଲର ଆମର ଓଡ଼ିଶାର ଯେଉଁମାନେ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଯୋଡ଼ ହସ୍ତରେ ନିବେଦନ କରୁଛୁ, ଗଣମାଧ୍ୟମ ମଧ୍ୟ ଏଥିପାଇଁ ଧ୍ୟାନ ଦେଉ। କାରଣ ଆମେ ନିଶ୍ଚିତ ଭାବରେ ସମସ୍ତେ ସେ ଭଉଣୀକୁ ଆମର ସାରା ଟିମ୍ ମୟୂରଭଞ୍ଜ କରଞ୍ଜିଆ ବ୍ଲକ, ମୟୂରଭଞ୍ଜ ଜିଲ୍ଲା ଏବଂ ରାଜ୍ୟ ସମସ୍ତେ ଆମେ ଗୋଟେ ନିଜର ଭଉଣୀ ଭଳି, ଶୃଙ୍ଖଳିତ ଭଉଣୀ, ମାର୍ଜିତ ଭଉଣୀ, ଜଣେ ମାତୃସ୍ଥାନୀୟ ମହିଳା, ଏଇଭଳି ଭାବରେ ତାର ମାନେ କେବଳ ସଂଘ ପ୍ରତି ନୁହେଁ, ସମାଜ ପ୍ରତି ବି ଅବଦାନ ଥିଲା। ତେଣୁ ସାମାଜିକ ସେବିକା ହିସାବରେ ଯେଉଁଭଳି ଭାବରେ ସେ ସମାଜ ପ୍ରତି କିଛି ନା କିଛି ଗୁଣ୍ଡୁଚି ମୂଷାର ଭୂମିକା କରିଛନ୍ତି, ଆମେ ସମସ୍ତେ ତାର ଏଇ ଦୁଃଖଦ ମୃତ୍ୟୁରେ ତାର ଆତ୍ମାକୁ ଶାନ୍ତି ଦେବା ପାଇଁ ଦୋଷୀକୁ ଉଚିତ ଭାବରେ ଶୀଘ୍ର ଆମେ ତାକୁ କିଭଳି ଭାବରେ ଧରିପାରିବା ଏବଂ ତାକୁ ଉଚିତ ଶାସ୍ତି ବିଧାନ ପାଇଁ ପୋଲିସ କିଭଳି ଭାବରେ ତାର କର୍ତ୍ତବ୍ୟ କରିବ, ତା ପାଇଁ ଆମେ ହିଁ ପ୍ରାର୍ଥନା କରୁ, ଆମେ ସମସ୍ତେ ପ୍ରାର୍ଥନା କରିବା, ମିଳିତ ପ୍ରାର୍ଥନା କରିବା, ଏତିକି ନିବେଦନ। ତେଣୁ ଏହି ପ୍ରକାର ଯେଉଁ ଯନ୍ତ୍ରଣାସିକ୍ତ ବା ଯେଉଁଭଳି ଭାବରେ ତାକୁ ଶୁକ୍ରବାରରୁ ନିଖୋଜ କରି ତାପରେ କୋଉ ନା କୌଣସି ଏକ ବିଭତ୍ସ ଭାବରେ କୌଣସି ହତ୍ୟା କରାଯାଇ ସୋମବାର ସକାଳୁ ଯେଉଁ ଶବ ମିଳିଛି, ଯେଉଁ 4 ଦିନର ଯେଉଁ ରହସ୍ୟ, କିଭଳି ଭାବରେ ତାକୁ କେତେ କଷ୍ଟ ହେଇଥିବ, କେତେ ଯନ୍ତ୍ରଣା ହେଇଥିବ, କେତେ ଯନ୍ତ୍ରଣା ସେ ପାଇଥିବ, ତାର କିଛି କଳନା ନାହିଁ। ତେଣୁ ଆମେ ଗଣମାଧ୍ୟମ ଜଗତକୁ ପୁଣି ଥରେ ଯୋଡ଼ ଏକଦମ ବିନମ୍ରତାର ସହ ଅନୁରୋଧ କରୁଛୁ, ଏହାର ରହସ୍ୟ କାଢ଼ିବା ପାଇଁ ନିଶ୍ଚିତ ଭାବରେ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଟିକେ ଉଦ୍ୟମ କରନ୍ତୁ ଏବଂ ପୋଲିସ ପ୍ରଶାସନ ତାର ସମସ୍ତ ସାଇଣ୍ଟିଫିକ୍ ଟିମ୍, ଟେକ୍ନିକାଲ ଟିମ୍ ସହିତ ଏଇ ନ୍ୟାୟ, ଏଇ ମାନିନୀ ନାୟକର ହତ୍ୟା ପଛରେ ଥିବା ରହସ୍ୟକୁ ଉନ୍ମୋଚନ କରୁ ଏବଂ ଦୋଷୀକୁ ତୁରନ୍ତ ଗିରଫ କରି ଉଚିତ ଶାସ୍ତି ବିଧାନ ପାଇଁ ପୋଲିସର ଯାହା କର୍ତ୍ତବ୍ୟ ଅଛି, ଯେତେ କର୍ତ୍ତବ୍ୟ ଅଛି, ଷ୍ଟ୍ରଙ୍ଗ ଚାର୍ଜସିଟ୍ କରି ତାକୁ ଯେଭଳି ଭାବରେ ଶାସ୍ତି ଅଧିକରୁ ଅଧିକ ମିଳିପାରିବ ଏବଂ ଏପରିକି ଯେଭଳି ଭାବରେ ସେ ନିର୍ମମ ଭାବରେ ହତ୍ୟା କରିଛି ତାଙ୍କୁ ମଧ୍ୟ ସେମିତି ଶାସ୍ତି ମିଳୁ। ଆମେ ଉଦାହରଣ କରିବୁ, ଉଦାହରଣ ଆଣିବୁ, ଯିଏ ଥିଲେ ଆମର ହାଇଦ୍ରାବାଦର ସେ କମିଶନର, ଯେଉଁ ପଶୁ ଡାକ୍ତରାଣୀଙ୍କୁ ଯେଉଁ ପ୍ରକାର ନିର୍ମମ ଭାବରେ ହତ୍ୟା କରିଥିଲେ ଯେଉଁମାନେ, ସେମାନଙ୍କୁ ଯେଉଁଭଳି ଭାବରେ ହାଇଦ୍ରାବାଦର ପୋଲିସ କମିଶନର ଏନକାଉଣ୍ଟର କରିଥିଲେ, ଆମେ ମଧ୍ୟ ନିଶ୍ଚିତ ଭାବରେ ସେଭଳି ମାନେ ପୋଲିସ ପ୍ରଶାସନ ଠାରୁ କିଛି ଉଦାହରଣମୂଳକ ଆଶା ରଖିବୁ, ଉଦାହରଣମୂଳକ ଶାସ୍ତି ଦେବାର ଆଶା ରଖିବୁ। ତେଣୁ ବିନମ୍ରତାର ସହିତ ସାରା ଓଡ଼ିଶାର ଜନତା ଜନାର୍ଦ୍ଦନ, ଯୁବଶକ୍ତି, ଛାତ୍ର ଶକ୍ତି, ଶ୍ରମିକ, କୃଷକ ବନ୍ଧୁଗଣ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ ଏବଂ ସବୁଠୁ ବଡ଼ କଥା ହେଲା ଆଡଭୋକେଟ ଯେଉଁମାନେ ଓକିଲ ବନ୍ଧୁମାନେ ବା ଓକିଲ ଭାଇ ଭଉଣୀମାନେ ବା ଗୁରୁଜନମାନେ ଯେଉଁମାନେ ଲୟରସିପ୍ କରୁଛନ୍ତି, ଯେଉଁମାନେ ଆଡଭୋକେଟସିପ୍ କରୁଛନ୍ତି, ଏହି କେସ୍କୁ ସେମାନେ ଯେଭଳି ଭାବରେ ନିର୍ଭୟାର ହତ୍ୟାକାଣ୍ଡ ପାଇଁ ସେ ଭଉଣୀ ଆଗେଇ ଆସିଥିଲେ, ସେଭଳି ଓକିଲ ବନ୍ଧୁମାନେ, ଓକିଲ ଭାଇ ଭଉଣୀମାନେ, ଓକିଲ ଗୁରୁଜନମାନେ ନିଶ୍ଚିତ ଭାବରେ ଏହି କେସ୍କୁ କେହି ନା କେହି ନିଶ୍ଚୟ ଟେକଅପ୍ କରିବେ, ଏ ବି ପ୍ରାର୍ଥନା ଆମର ରହୁଛି। କାରଣ ତାର ପରିବାର ଅତ୍ୟନ୍ତ ବିପନ୍ନ ପରିବାର, ବିପନ୍ନତାକୁ ସାମ୍ନା କରି ଆଗକୁ ଚାଲୁଥିବା ତାର ପରିବାର, ତା ପାଖରେ ସେତେ ଅର୍ଥ ନାହିଁ, ତାଙ୍କ ପରିବାର ପାଖରେ ଏତେ ବହୁତ ବଡ଼ ପ୍ରାଚୁର୍ଯ୍ୟ ନାହିଁ ଯାହାକି ସେ ଆଜିକାଲି ସମାଜର ବଡ଼ ପଣ୍ଡାମାନଙ୍କୁ ପରାହତ କରି ନ୍ୟାୟ ପାଇବେ, ନ୍ୟାୟ ଆଣିବେ ଏବଂ ତାର ମାନିନୀ ଭଉଣୀ ଆତ୍ମାକୁ ଶାନ୍ତି ଦେବେ ବା ଆତ୍ମଶାନ୍ତି ସେ ପାଇବ ସ୍ୱର୍ଗରେ ଥାଇ। ତେଣୁ ଯେକୌଣସି ଯୁବବନ୍ଧୁ ବା ଯେକୌଣସି ଓକିଲ ବନ୍ଧୁ ବାରିପଦାରେ ହୁଅନ୍ତୁ କି କରଞ୍ଜିଆରେ ହୁଅନ୍ତୁ ବା ଓଡ଼ିଶାର ଯେଉଁଠି ବି ହୁଅନ୍ତୁ, ହାଇକୋର୍ଟରେ ବି ହୁଅନ୍ତୁ ବି, ଯେକୌଣସି କୋଣ ଅନୁକୋଣରେ ଯେଉଁମାନେ ଅଛନ୍ତି ଆମର ଆଡ଼ଭୋକେଟ୍ ବନ୍ଧୁ ବା ଲୟର୍ସ ବା ଯେଉଁମାନେ ଭଲ ଆଦର୍ଶ ଓକିଲ ବନ୍ଧୁ ଭାଇ ଭଉଣୀମାନେ ବା ଗୁରୁଜନମାନେ, ସେମାନେ ମଧ୍ୟ ଏ କେସ୍କୁ ମିଳିତ ଭାବରେ ଟେକଅପ୍ କରିବେ, ଏ କଥା ଆମେ ଅନୁରୋଧ କରୁଛୁ। ଏବଂ କିଛି ଆପଣମାନେ ଏ ଭିଡ଼ିଓରେ ତାର ଫଟୋଚିତ୍ର ମଧ୍ୟ ଦେଖିପାରିବେ, କିନ୍ତୁ ତା ଆବଦ୍ଧ ଭାବରେ ଯିବ, କିଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ, କିଭଳି ଭାବରେ ସେ ତାର ମଣିଷ ଭଗବାନ ତାକୁ କିଭଳି ଭାବରେ ଏକ ଦେବ ପରି ପରିଶିଶୁ ପରି ବା ଗୋଟେ ସ୍ୱର୍ଗୀୟ ପରି ତାକୁ ପଠେଇଥିଲେ ସମାଜକୁ ସେବା କରିବା ପାଇଁ। କିନ୍ତୁ କିଏ ସେ କାମୁକ, କିଏ ସେ ନୃଶଂସ, କିଏ ସେ ଅପରାଧୀ, କିଏ ସେ ଆସାମୀ ଏଭଳି ଭାବରେ କାଣ୍ଡ ଘଟାଇଛି, ତାକୁ ଉଚିତ ଶାସ୍ତି ମିଳୁ, ତାକୁ ଉଚିତ ତାର ଆଇନ ଅନୁଯାୟୀ ତାକୁ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏତିକି ଆମର ପ୍ରାର୍ଥନା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ମହାମହିମ ରାଜ୍ୟପାଳ, ଆମର ମୟୂରଭଞ୍ଜ ଜିଲ୍ଲାର ପ୍ରଭାରୀ ସରକାର ଦଳ ତଥା ଆମ ଶୁଭେଚ୍ଛୁ ବିଧାୟକ ଯାଜପୁର ଏବଂ ହୋମ୍ ଡିପାର୍ଟମେଣ୍ଟ ଏବଂ ଡିଜି ଠାରୁ ଆରମ୍ଭ କରି ସ୍ଥାନୀୟ ପୋଲିସ ପର୍ଯ୍ୟନ୍ତ ସମସ୍ତେ ଏଥିପ୍ରତି ଧ୍ୟାନ ଦେବେ ବୋଲି ଆମେ ଆଶା କରୁଛୁ ଏବଂ ଏହି ଆଶା କରି ବିନମ୍ରତାର ସହ ଅନୁରୋଧ କରି ଅନେକ ଅନେକ ପ୍ରାର୍ଥନା କରି ରହିବୁ। ଏବଂ ସମସ୍ତ ସାରା ଓଡ଼ିଶାର ଗାଁ ସାଥୀ ମେଟା ଜବ୍ କାର୍ଡ ଧରି 50 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର, ଏକ ପ୍ରତି ପରିବାର ପାଖରେ ଶବ୍ଦ ପହଞ୍ଚିବ, ଏ ଭିଡ଼ିଓ ପହଞ୍ଚିବ, ସମସ୍ତଙ୍କ ପାଖରେ ସେୟାର ହେବ, ସମସ୍ତେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ସମସ୍ତେ ତାକୁ ଦେଖିବେ ଏବଂ ନିଶ୍ଚିତ ଭାବରେ ତାର ନ୍ୟାୟ ତାକୁ ମିଳିବ, ତାର ଆତ୍ମଶାନ୍ତି ମିଳିବ। ଏବଂ ଯଦି ପୋଲିସ କୌଣସି ଅବହେଳା କରେ, ତା ପାଇଁ ଆମେ ସମସ୍ତେ ମିଳିମିଶି ଗଣତାନ୍ତ୍ରିକ ଧାରାରେ କ'ଣ କରିପାରିବା ତାର ଯୋଜନା କରିବା। ଏତିକି ହେଉଛି ଆମର ପ୍ରାର୍ଥନା। ସମସ୍ତେ ଆଉ ଥରେ ଏ କଥାକୁ ହୃଦୟତାର ସହ ଚିନ୍ତା କରିବେ। ଆଖିର ଲୁହ, ହୃଦୟରେ କୋହ ସହିତ ଆମେ ନିବେଦନ କରୁଛୁ, ଏବେ କିଭଳି ଭାବରେ ତାକୁ ନ୍ୟାୟ ମିଳୁ, ତା ପରିବାରକୁ ନ୍ୟାୟ ମିଳୁ, ତାର ମାନିନୀ ଭଉଣୀର ଆତ୍ମା ଶାନ୍ତି ପାଉ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା କିଚକେଶ୍ୱରୀ। ସମସ୍ତେ ତାକୁ ମିଳିମିଶି ନ୍ୟାୟ ଦିଅନ୍ତୁ। ପ୍ରଭୁ ଜଗନ୍ନାଥ କି ଜୟ, ପ୍ରଭୁ ମା କିଚକେଶ୍ୱରୀ କି ଜୟ, ଘଟଗାଁ ତାରିଣୀ କି ଜୟ।